ଘରେ ତ ବହୁତ ବାର ପୋଟଳ ତରକାରୀ, ପୋଟଳ କୋରମା ବନେଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଏକ ପ୍ରୋସେସ୍ ସେୟାର କରିବି, ଯାହାକୁ ଆମେ ବିନା କାଜୁ, ବିନା ଚାରୁମଗଜରେ ବନେଇବା। କିନ୍ତୁ ଝୋଳର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ଲାଗିବ ଯେମିତି ଭୋଜି ପରି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପୋଟଳର ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଏଠି 300 ଗ୍ରାମର ପୋଟଳକୁ ବହୁତ ବଢ଼ିଆ ସେ ଧୋଇ ନେଇଛି, ଦେଖିପାରୁଥିବେ। ଧୋଇ ସାରିଲା ପରେ ଆକୁ କ'ଣ କରିବେ ନା ଚୋପା ଛଡ଼େଇ ନେବେ। ପୋଟଳର ଚୋପା ବହୁତ ପତଳା ଥାଏ। ଆପଣ ଯଦି ପନିକିରେ କାଟୁଛନ୍ତି, ପନିକିର ପଛପଟେ ହେଉ ବା ଛୁରୀରେ କାଟୁଥିଲେ ଛୁରୀର ପଛପଟେ ଏହିପରି ଚୋପାକୁ ଛଡ଼େଇ ନେବେ। ଚୋପା ଛଡ଼େଇ ନେଇ ସାରିଲା ପରେ ତା ଆଗପଟ ଆଉ ପଛପଟୁ ଟିକେ ଜଷ୍ଟ ଟିକେ ଟିକେ କାଟି ନେବେ। ଏହିପରି କାଟି ସାରିଲା ପରେ ଏଠି ଆପଣଙ୍କ ମନପସନ୍ଦ ହିସାବରେ ସେପ୍ ଦେଇପାରିବେ। ମୁଁ ଏଠି ଗୋଟେ ଫାଳକୁ ଏହିପରି କାଟି ନେଉଛି, ଯାହାଫଳରେ ମସଲା ବହୁତ ବଢ଼ିଆ ସେ ପୋଟଳ ସହିତ ମିଶିଯିବ, ଖାଇବା ପାଇଁ ଜମା ବି ଫିକା ଲାଗିବନି। ଏହିପରି ସବୁ ପୋଟଳକୁ କାଟିକି ମୁଁ ରେଡ଼ି କରିନେଇଛି, ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏପଟେ ଗୋଟେ ସ୍ୱତନ୍ତ୍ର ମସଲା ବନେଇବା, ଯାହାଫଳରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ମିକ୍ସିଂ ଜାର୍ ନେଇଛି, ଜାର୍ରେ ଦେଇଦେଉଛି ଖଣ୍ଡେ ଅଦାକୁ କାଟିକିରି, 5ରୁ 6ଟି ଏଠି ରସୁଣକୁ ଦେଇଦେବି, 3ଟି କଞ୍ଚା ଲଙ୍କା ନିଶ୍ଚୟ ୟୁଜ୍ କରିବେ। କଞ୍ଚା ଲଙ୍କା ଦେଇକି ଯଦି ପେଷ୍ଟ ବନେଇବେ, ଟେଷ୍ଟ ବହୁତ ବଢ଼ିଆ ଆସିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ ଗୋଟେ ପିଆଜକୁ ଏମିତି କାଟିକି ଦେଇଦେଇଛି। ଦେଇସାରିଲା ପରେ ବହୁତ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ଦେଖିପାରୁଥିବେ। ମସଲାକୁ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ଚାଲନ୍ତୁ ପୋଟଳକୁ ପ୍ରଥମେ ଫ୍ରାଏ କରିବା। ପୋଟଳ ଫ୍ରାଏ କରିବା ପାଇଁ ମୁଁ ଏଠି କ'ଣ କରୁଛି ନା 2 ଚାମଚ ତେଲ ଦେଇଦେବି। ତେଲ ଯେତେବେଳେ ବହୁତ ବଢ଼ିଆ ସେ ଗରମ ହେଇଯିବ, କାଟିକି ଯେଉଁ ଆମେ ପୋଟଳ ରଖିଥିଲେ ସବୁ ପୋଟଳକୁ ଦେଇଦେବା। ପୋଟଳକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ବହୁତ ବଢ଼ିଆ ସେ ଭାଜି ନେବେ। ତାପରେ କ'ଣ କରିବେ ନା 2 ମିନିଟ୍ ଏହିପରି ଛାଡ଼ିଦେବେ, ଯାହାଫଳରେ ପୋଟଳ ବହୁତ ବଢ଼ିଆ ସେ ସିଝିଯିବ। ଆଉ ବିନା କଭରରେ ଛାଡ଼ିବେ, ଜମା ବି କଭର କରିବେନି। ଏମିତି କଲେ କ'ଣ ହେବ ନା ପୋଟଳ ତ ବହୁତ ବଢ଼ିଆ ସେ ସିଝିବା ସହିତ କଲର୍ ମଧ୍ୟ ଗୋଟେ ବହୁତ ବଢ଼ିଆ ଆସିଥାଏ ଆଉ ଅତ୍ୟଧିକ ଜମା ବି ସିଝି ନଥାଏ। ତାପରେ ଟିକେ ଭାଜି ନେବେ। ଭାଜି ନେଇ ସାରିଲା ପରେ ମୁଁ ଏଠି ଦେଇଦେଉଛି ଲୁଣ, ଅଧା ଚାମଚ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଅଧା ଚାମଚ ଜଷ୍ଟ ଟିକେ କମ୍, ମାନେ 1/4 ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ଦେଇକି ଏମିତି ଭାଜିଲେ କଲର୍ ତ ବହୁତ ବଢ଼ିଆ ଆସିବା ସହିତ ପୋଟଳ ଜମା ବି ଖାଇବା ପାଇଁ ଫିକା ଲାଗିନଥାଏ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଲାଣି, ପୋଟଳ ମଧ୍ୟ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ପୁରା ଲୋ କରିଦେବା। ସବୁ ପୋଟଳକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବା। ଆପଣ ଥରେ ଏଇପରି ପୋଟଳକୁ ଭାଜନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ ସେଇ ବଳକା ତେଲରେ କାଟିକି ଆଳୁ ଦେଇଦେଉଛି। ଆଳୁ ଟୋଟାଲି ଅପସନାଲ୍ ଅଛି, ଯଦି ଆପଣ ଖାଲି ପୋଟଳରେ ବନେଇବା ପାଇଁ ଚାହୁଁଛନ୍ତି ଆଳୁକୁ ଟୋଟାଲି ଏଠି ସ୍କିପ୍ କରିପାରିବେ। ଏଠି 2ରୁ 3ଟି ଆଳୁକୁ ବଡ଼ ବଡ଼ ପିସ୍ରେ କାଟି ନେଇଥିଲି। ତାପରେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଭାଜି ନେଇ ସାରିଲା ପରେ ଫ୍ଲେମ୍କୁ ଏଠି ଲୋ କରିଦେବା। ଲୋ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ କଭର୍ କରି ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଆମେ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ଆଳୁ ପୁରା ସିଝିଗଲାଣି। ଏବେ ଆମେ କ'ଣ କରିବା ନା ଆଳୁକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ବହୁତ ବଢ଼ିଆ ସେ ଭାଜି ନେବା। ଦେଖିପାରୁଥିବେ ଆଳୁ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି, କଲର୍ ମଧ୍ୟ ପୁରାପୁରି ଚେଞ୍ଜ ହେଇଯାଇଛି। ଆଳୁକୁ ମଧ୍ୟ ମୁଁ କାଢ଼ିକିରି ଯେଉଁ ପ୍ଲେଟ୍ରେ ପୋଟଳ ରଖିଥିଲି ସେଇ ପ୍ଲେଟ୍ରେ ରଖିନେବି। ଏବେ ଆମେ କ'ଣ କରିବା ନା ସେଇ ବଳକା ତେଲରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି। ପିଆଜକୁ ଦେଇସାରିଲା ପରେ ଏଠି ଆମେ ବହୁତ ବଢ଼ିଆ ସେ ଭାଜି ନେବା। ଏଠି ମୁଁ ଗୋଟେ ଛୋଟ ପିଆଜକୁ ଏମିତି କାଟିକିରି ଭାଜୁଛି, ଆଉ ଗୋଟେ ପିଆଜକୁ ପେଷ୍ଟ ବନେଇ ନେଇଥିଲି, ଆପଣ ତ ଦେଖିଥିବେ। ପିଆଜକୁ ଦେଇସାରିଲା ପରେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ବହୁତ ବଢ଼ିଆ ସେ ପ୍ରଥମେ ଭାଜି ନେବେ। ଦେଖିପାରୁଥିବେ ପିଆଜର କଲର୍ ମଧ୍ୟ ବହୁତ ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା ନା ପେଷ୍ଟ ବନେଇ ରଖିଥିବା ସବୁ ମସଲାକୁ ଏଠି ଦେଇଦେବା। ମସଲାକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ବହୁତ ବଢ଼ିଆ ସେ କଷିବା। ମୁଁ ଆପଣଙ୍କୁ କହିଦେଉଛି ପେଷ୍ଟରେ ମୁଁ କ'ଣ କ'ଣ ବ୍ୟବହାର କରିଥିଲି। କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଗୋଟେ ପିଆଜକୁ ମିକ୍ସିଂ ଜାର୍ରେ 2 ଚାମଚ ପାଣି ଦେଇକି ମୁଁ ବହୁତ ବଢ଼ିଆ ସେ ମିଶାଇ ନେଇଥିଲି। ଏବେ ସେଇ ମସଲା ପାଣିକୁ ଆମେ ମସଲାରେ ଦେଇଦେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବା। ଦେଖିପାରୁଥିବେ କେତେ ସୁନ୍ଦର ସେ ପୁରା ମସଲା ପୁରା କଲର୍ ଚେଞ୍ଜ କଲାଣି, ପାଣି ମଧ୍ୟ ଧୀରେ ଧୀରେ ମରିଗଲାଣି। ଏବେ ଆମେ କ'ଣ କରିବା ନା ପ୍ରଥମେ 1ରୁ 2 ମିନିଟ୍ ଛାଡ଼ିଦେବା, ତାପରେ ଆଉ ଥରେ 1ରୁ 2 ମିନିଟ୍ କଷିବା। ପାଖାପାଖି 4ରୁ 5 ମିନିଟ୍ ଲାଗିବ ଏଇ ମସଲା ପ୍ରଥମେ କଷିବା ପାଇଁ। କଷି ସାରିଲା ପରେ ଏଠି ମୁଁ କ'ଣ କରିବି ନା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ପେଷ୍ଟ ବନେଇ ନେଇଥିଲି, ଟମାଟୋ ପେଷ୍ଟ ଦେଇଦେବି। ଆପଣ ଯଦି ଏହିପରି ବାଟିକି ସବୁ ଜିନିଷ ୟୁଜ୍ କରିବେ ତାହେଲେ ଗ୍ରେଭି ଗୋଟେ ବହୁତ ବଢ଼ିଆ ଆସିଥାଏ ଆଉ ମୋଟା ଆସିଥାଏ। ଟମାଟୋ ପେଷ୍ଟ ଦେଇସାରିଲା ପରେ ଆକୁ ପାଖାପାଖି 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବି। ଦେଖିପାରୁଥିବେ କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବା। ଆଉ ଗୋଟେ କଥା ମନେ ରଖିଥିବେ, ଆମେ ପୋଟଳରେ ଲୁଣ ୟୁଜ୍ କରିଥିଲେ ସେଇ ହିସାବରେ ଦେଖିକି ଲୁଣ ଏଠି ୟୁଜ୍ କରିବେ। ଆଉ ଟମାଟୋ ଦେବା ମାତ୍ରେ ଲୁଣ ଦେଲେ ଟମାଟୋରୁ ଶୀଘ୍ର ପାଣି ଛାଡ଼ିଥାଏ ଆଉ ଟମାଟୋ ଅତି ଶୀଘ୍ର ସିଝି ଯାଇଥାଏ। ଏବେ କଭର୍ କରିନେବା। କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ଏଇପରି ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି ଆଉ ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ କ'ଣ କରିବା ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ବହୁତ ବଢ଼ିଆ ସେ କଷିବା, ଯେଉଁ ପର୍ଯ୍ୟନ୍ତ ମସଲା ପୁରାପୁରି ତେଲ ନ ଛାଡ଼ିଛି। ଦେଖିପାରୁଥିବେ ମସଲାର କଲର୍ କେତେ ଚେଞ୍ଜ ହେଇଗଲାଣି, ତେଲ ଜଷ୍ଟ ଟିକେ ଟିକେ ଉପରେ ଭାସିଲାଣି। ଏବେ ଆମେ କ'ଣ କରିବା ନା କିଛି ଶୁଖିଲା ମସଲା ଦେବା। ମସଲାରେ ଦେଇଦେଉଛି ଅଧା ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବି, ଅଧା ଚାମଚ ମୁଁ ଏଠି କିଚେନ୍ କିଙ୍ଗ ଦେଇଛି। ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ଥିବ, ଆପଣ ନିଶ୍ଚୟ ୟୁଜ୍ କରିବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କିଚେନ୍ କିଙ୍ଗ ମସଲା ଦେଇସାରିଲା ପରେ ମସଲାକୁ ପ୍ରଥମେ 1ରୁ 2 ମିନିଟ୍ ଏଇପରି ଶୁଖିଲା ହିଁ କଷିବେ, ଜମା ବି ପାଣି ଦେବେନି। ମସଲା ଯେତେବେଳେ ବହୁତ ବଢ଼ିଆ ସେ କଷିଯିବ, ତେଲ ଜଷ୍ଟ ଟିକେ ଟିକେ ଛାଡ଼ିବ, ତାପରେ ଦେଇଦେବେ 2 ଚାମଚ ପାଣି। ଯେହେତୁ ଆମେ ଶୁଖିଲା ମସଲା ଏଠି ୟୁଜ୍ କରିଛେ ମସଲା ସିଝିବା ପାଇଁ, 2 ଚାମଚ ପାଣି ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେବେ। ଦେଖିପାରୁଥିବେ ମସଲାର କଲର୍ କେତେ ସୁନ୍ଦର ଆସିଛି। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବା ନା କଭର୍ କରିକି 1ରୁ 2 ମିନିଟ୍ ଛାଡ଼ିବା। ହାଇ ଫ୍ଲେମ୍ କରିବେନି, ଯେହେତୁ ଆମେ ଶୁଖିଲା ମସଲା ଏଠି ୟୁଜ୍ କରିଛେ। ଦେଖିପାରୁଥିବେ ତେଲ ଟୋଟାଲି ଉପରେ ଭାସିଲାଣି। ଏବେ ଆମେ କ'ଣ କରିବା ନା ମସଲାକୁ 1 ମିନିଟ୍ ଏଇପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। କଷି ସାରିଲା ପରେ ଯେଉଁ ଭାଜିକି ରଖିଥିବା ଆଳୁକୁ ଏଠି ଦେଇଦେବା। ଯଦି ଆଳୁ ବି ଏଠି ସିଝି ନଥିବ କିଛି, ଆଳୁ ବହୁତ ବଢ଼ିଆ ସେ ମସଲା ସହିତ ସିଝିଯିବ। ଆଳୁ ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ପାଖାପାଖି 2ରୁ 3 ମିନିଟ୍ କଷିବା, ଯାହାଫଳରେ ମସଲା ବହୁତ ବଢ଼ିଆ ସେ ପୁରା କଷି ହେଇଯିବ, ତା ସହିତ ଆଳୁ ମଧ୍ୟ ବହୁତ ବଢ଼ିଆ ସେ ସିଝିଯିବ। ମସଲାକୁ ଦେଖିପାରୁଥିବେ ପୁରା ତେଲ ଛାଡ଼ିଲାଣି। ମୁଁ ଏଠି କ'ଣ କରିବି ନା କଭର୍ କରିନେବି। କଭର୍ କରିକି ପାଖାପାଖି 2 ମିନିଟ୍ ଛାଡ଼ିଦେବି। 2 ମିନିଟ୍ ପରେ ଏଠି କଭର୍ କାଢ଼ି ନେଉଛି ଆଉ ମସଲା ଆଳୁ ମଧ୍ୟ ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଜଷ୍ଟ ଟିକେ ଉପର ତଳ କରି ମିଶାଇ ନେବା, ମସଲା ଯେମିତି ତଳେ ଲାଗିବନି। ଦେଖିପାରୁଥିବେ ଟୋଟାଲି ମସଲା ପୁରା ଶୁଖିଲା ହେଇଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ଅଧା ଚାମଚ କସ୍ତୁରୀ ମେଥିକୁ ମୁଁ ଜଷ୍ଟ ଟିକେ ଉଷୁମ କରିଦେଇଥିଲି। ଉଷୁମ କରିକି ହାତରେ ଏମିତି କ୍ରସ୍ କରି ଦେଇଦେବେ, ଯାହାଫଳରେ ଦେଖିବେ ତାର ଗୋଟେ ଫ୍ଲେଭର୍ ଗୋଟେ ବହୁତ ବଢ଼ିଆ ଆସିଥାଏ, ତା ସହିତ କଲର୍ ମଧ୍ୟ ଗୋଟେ ବହୁତ ବଢ଼ିଆ ଆସିଥାଏ। କସ୍ତୁରୀ ମେଥି ଦେଇକରି ମୁଁ ଏଠି ବହୁତ ବଢ଼ିଆ ସେ କଷି ସାରିଲାଣି। ଲାଷ୍ଟକୁ ଆମେ କ'ଣ କରିବା ନା ଦହି ୟୁଜ୍ କରିବା। ଯେହେତୁ ମୁଁ ଆପଣଙ୍କୁ ଆଗରୁ କହିଥିଲି ମୁଁ ଏଠି ଚାରୁମଗଜ କାଜୁ ୟୁଜ୍ କରିବିନି, ସେଥିପାଇଁ ଆମେ ଏଠି ଦହି ଦେବା। 2 ଚାମଚ ଦହିକୁ ମୁଁ ଏଠି ବହୁତ ବଢ଼ିଆ ସେ ଫେଣ୍ଟି ନେଇଥିଲି। ଯଦି ଆପଣ ଫେଣ୍ଟିକିରି ଏଠି ୟୁଜ୍ କରିବେ, ଦହି ଜମା ବି ଫାଟିବନି ଆଉ କଲର୍ ଗୋଟେ ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ ଦହି ଦେଇକରି ମୁଁ ଏଠି ବହୁତ ବଢ଼ିଆ ସେ କଷି ସାରିଲାଣି। ଲାଷ୍ଟକୁ ଆମେ ଏଠି କ'ଣ କରିବା ନା ୟୁଜ୍ କରିବା ପୋଟଳ। ମୁଁ ଏଠି ଭାଜିକି ରଖିଥିବା ସବୁ ପୋଟଳକୁ ଏଠି ଦେଇଦେବି। ଆପଣ ଥରେ ଏଇ ପ୍ରୋସେସ୍ରେ ପୋଟଳ ତରକାରୀ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ପୋଟଳ ଦେଇ ସାରିଲା ପରେ ଆମେ ଏଠି ପାଖାପାଖି 2 ମିନିଟ୍ ପୋଟଳ ମସଲା ଆଳୁକୁ କଷିବା ଆଉ ମସଲା ଯେମିତି ପୋଟଳ ସହିତ ବହୁତ ବଢ଼ିଆ ସେ ମିଶିଯିବ। ଏଠି ତ ଆମେ ପୋଟଳରେ ପୁରା ଚିରା ଲଗେଇଥିଲେ ଆଉ ଚିରା ଲଗେଇ ଭାଜି ଦେଇଥିଲେ, ସେଇ ଚିରା ପଟେ ବହୁତ ବଢ଼ିଆ ସେ ମସଲା ପଶି ଯାଇଥାଏ ପୋଟଳରେ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଠି ପୋଟଳକୁ କଷି ସାରିଲା ପରେ ଆମେ ଲାଷ୍ଟକୁ ପାଣି ୟୁଜ୍ କରିବା। ଯେତିକି ଆପଣ ଗ୍ରେଭି ଚାହୁଁଥିବେ ଏଠି ସେତିକି ହିଁ ପାଣି ଦେବେ। ମୁଁ ଏଠି 2 କପ୍ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଆକୁ ଟିକେ ଆମେ ବହୁତ ବଢ଼ିଆ ସେ ମିଶାଇ ନେବା। ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ପୁରା ଲାଗୁଛି ନା ପୁରା ଭୋଜିରେ ହିଁ ବନିଛି। ଏବେ ଆମେ କ'ଣ କରିବା ନା କଭର୍ କରିନେବା। କଭର୍ କରିକି ତରକାରୀ ଫୁଟିବା ପାଇଁ ପାଖାପାଖି 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି ଆଉ ତରକାରୀର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ତେଲ ଦେଖନ୍ତୁ କେତେ ଉପରେ ଭାସୁଛି ଆଉ ମସଲା ମଧ୍ୟ ପୁରା ପରଫେକ୍ଟ ହେଇଛି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ନିଶ୍ଚୟ ଏଠି କାଟି କିଛି ଧନିଆ ପତ୍ର ୟୁଜ୍ କରିବେ। ଧନିଆ ପତ୍ରର ବାସ୍ନା ଆଉ ଟେଷ୍ଟ ତରକାରୀରେ ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ଧନିଆ ପତ୍ର ଦେଇସାରିଲା ପରେ ଏଠି ମୁଁ କ'ଣ କରିବି ନା ବହୁତ ବଢ଼ିଆ ସେ ମିଶାଇ ନେବି। ତରକାରୀର କଲର୍ ଦେଖି ଜାଣିପାରୁଥିବେ ତରକାରୀ ଆମର କେତେ ଟେଷ୍ଟ ବନିଥିବ। ଆପଣ ଥରେ ଏଇ ପ୍ରୋସେସ୍ରେ ଘରେ ନିଶ୍ଚୟ ପୋଟଳ ଆଳୁ ତରକାରୀ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।